କେଉଁଠି ଅଟକିଛି ବିଧାନ ପରିଷଦ? ଭୁଆଁ ବୁଲାଉଛନ୍ତି କି ରାଜ୍ୟ ସରକାର? ବିଜେଡି ରଚିଛି ସାଂଘାତିକ ଷଡ଼ଯନ୍ତ୍ର। କାହା ପାଇଁ ହୋଇଥିଲା ସଂକଳ୍ପ? କୁଆଡ଼େ ଗଲା ସଂକଳ୍ପ? କେନ୍ଦ୍ର ଆଇନମନ୍ତ୍ରୀଙ୍କ ଉତ୍ତର ବଢ଼ାଇଛି ବିବାଦ। ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ ନୂଆ ବିବାଦ। କେନ୍ଦ୍ର ଆଇନମନ୍ତ୍ରୀ ସଂସଦରେ ଯେଉଁ ଉତ୍ତର ରଖିଛନ୍ତି ତାହା ସମସ୍ତଙ୍କୁ ତାଜୁବ କରିବା ଭଳି। ପରିଷଦ ଗଠନ ପାଇଁ ଓଡିଶାରୁ ପ୍ରସ୍ତାବ ଆସିନଥିବା ସେ କହିଛନ୍ତି। ଏଠାରେ ପ୍ରଶ୍ନ, 2018ରେ ବିଧାନସଭା ପରିଷଦ ପାଇଁ ଆସିଥିବା ସଂକଳ୍ପ ଗଲା କୁଆଡ଼େ? ଏଠି କିଏ କହୁଛି ସତ, କେନ୍ଦ୍ର ନା ରାଜ୍ୟ? ଗତ ସାଧାରଣ ନିର୍ବାଚନ ବେଳେ ବିଜେଡି ତାର ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଏଭଳି ଏକ ଥୋପ ଘୋଷଣା କରିଥିଲା, ଯାହାକୁ ନେଇ କିଛି ନେତା କୁତୁକୁତୁ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହାକୁ ସମସ୍ତେ ଭୁଲି ଯାଇଥିଲେ। 4 ବର୍ଷ ପରେ କେନ୍ଦ୍ର ସ୍ପଷ୍ଟ କରିଛି କି ସେଭଳି କୌଣସି ପ୍ରସ୍ତାବ ଓଡିଶାରୁ ଆସିନାହିଁ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏନେଇ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଆଇନମନ୍ତ୍ରୀ କିରଣ ରିଜିଜୁ କରିଥିଲେ। ଫଳରେ ଏବେ ବି ବିଧାନ ପରିଷଦ ଗଠନ ସ୍ୱପ୍ନରେ ରହିଯାଇଛି। 2015 ଜାନୁଆରୀରେ ତତ୍କାଳୀନ ମନ୍ତ୍ରୀ ନୃସିଂହ ସାହୁଙ୍କ ନେତୃତ୍ୱରେ ବିଧାନ ପରିଷଦ ବାବଦରେ ଅନୁଧ୍ୟାନ କରିବାକୁ ଏକ କମିଟି ଗଠନ କରାଯାଇଥିଲା, ଯେଉଁ ଟିମ୍ ଅନ୍ୟ ରାଜ୍ୟକୁ ଗସ୍ତ କରି ସେଠାରେ ଗୃହର ପରିଚାଳନା ନେଇ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଥିଲେ। 2018 ଅଗଷ୍ଟ 24ରେ ରାଜ୍ୟ କ୍ୟାବିନେଟ୍ରେ ବିଧାନ ପରିଷଦ ସଂକ୍ରାନ୍ତୀୟ ସଂକଳ୍ପ ପାରିତ ହୋଇଥିଲା। ସେପ୍ଟେମ୍ବର 6, 2018ରେ ବିଧାନସଭାରେ ପାରିତ ହୋଇଥିଲା ବିଧାନ ପରିଷଦ ସଂକଳ୍ପ। ଏଥିସହ କିଭଳି ରହିବ ପରିଷଦ ତାର ଏକ ଚିତ୍ର ବି ଆସିଥିଲା। ମୋଟ 49 ଜଣ ସଦସ୍ୟ ବିଧାନ ପରିଷଦରେ ରହିବେ। ଆର୍ଥିକ ବର୍ଷରେ 35 କୋଟିର ବୋଝ ପଡ଼ିବ। ପୁରୁଣା ବିଧାନସଭା ବିଲ୍ଡିଂରେ ଏହା କାର୍ଯ୍ୟ କରିବ। 16 ସଦସ୍ୟ ବିଧାୟକଙ୍କ ଦ୍ୱାରା ନିର୍ବାଚିତ ହେବେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, କାଉନସିଲର ସମାନ ସଂଖ୍ୟକ ସଦସ୍ୟ ବାଛିବେ। ସଦସ୍ୟ ଭାବେ ନିର୍ବାଚିତ ହେବାକୁ ସର୍ବନିମ୍ନ ବୟସ 30 ରହିବ। ଏବେ ଏହା ଫୁସ୍କି ଯାଇଛି। Bureau report, Odisha Reporter.